ଭିନ୍ନ ସମ୍ପ୍ରଦାୟର ପ୍ରଚାର ଓ ଭୁଲ ଧାରଣାର ବଶବର୍ତ୍ତୀ ହୋଇ ଗତ ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫୁଲବାଣୀ ପ୍ରଖଣ୍ଡରେ କୁଇ ସମ୍ପ୍ରଦାୟ ଦ୍ୱାରା ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଗିରଫ କରାଯିବା ପାଇଁ ଦାବି କରାଯିବା ସହ ତାଙ୍କର ଫଟୋଚିତ୍ରକୁ ଦାହ କରାଯାଇଛି।
ଗିରଫ କର, ଗିରଫ କର।
କୁଇ ସମାଜର ଏହି କାର୍ଯ୍ୟ ସମଗ୍ର ହିନ୍ଦୁ ସମାଜକୁ ସ୍ତବ୍ଧ କରିଥିବା ବେଳେ ଆସ୍ଥା ଉପରେ ଆକ୍ରମଣ ପାଇଁ ସମ୍ପୃକ୍ତ ଘଟଣାର ନେତା ସୁଦର୍ଶନ କଅଁର, ଲମ୍ବୋଦର କଅଁର, ରୋଦନ ମଲ୍ଲିକ ଓ ଅବନୀ କଅଁର ପ୍ରମୁଖଙ୍କ ନାମରେ ପୁରୀ ଟାଉନ ଥାନା ଓ ଜଗତସିଂହପୁର ଥାନା ସମେତ ରାଜ୍ୟର ବହୁ ଥାନାରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ନିଜ ନିଜର ବିବୃତ୍ତିରେ ପରିଷଦର ପ୍ରାନ୍ତ ଧର୍ମ ଜାଗରଣ ପ୍ରକୋଷ୍ଠର ସଂଯୋଜକ ଉମାଶଙ୍କର ଆଚାର୍ଯ୍ୟ ଓ ପୁରୀ ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତି ଘଟଣାର ତୀବ୍ର ନିନ୍ଦା କରିବା ସହ ସମ୍ପୃକ୍ତ ନେତାମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
बोलो भाई, भारत माता की, भारत माता की वंदे। ଆରେ ହିନ୍ଦୁ ଦେବାଦେବୀ ଅପମାନ ଚଳିବ ନାହିଁ। ଆରେ ହିନ୍ଦୁ ଧର୍ମଗୁରୁ ଅପମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ହିନ୍ଦୁ ଧର୍ମଗୁରୁ ଅପମାନ ଚଳିବ ନାହିଁ।
ଚଳିବ ନାହିଁ।
ଆରେ ଶଙ୍କରାଚାର୍ଯ୍ୟ ହେଇଥିବା ଅପବ୍ୟବହାର ଚଳିବ ନାହିଁ। ମୁଁ ଆଜ୍ଞା ଉମାଶଙ୍କର ଆଚାର୍ଯ୍ୟ, ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସହସମ୍ପାଦକ। ଦେଖନ୍ତୁ, ବଡ଼ ଦୁଃଖ କ୍ଷୋଭର ବିଷୟ, ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ଅବସରରେ ଫୁଲବାଣୀରେ ଲମ୍ବୋଦର କହଁର କୁଇ ସମାଜ ନାଁରେ ଯେଉଁ ଆନ୍ଦୋଳନ କରୁଥିଲେ, ତ ସେ ଜାଗାରେ ଆମର ସମସ୍ତଙ୍କର ସାର୍ବଭୌମ ଧର୍ମଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରମ ଗ୍ରହଣ କରନ୍ତୁ, ତୁରନ୍ତ ଆରେଷ୍ଟ କରାଯାଉ, ନଚେତ୍ ଆଗାମୀ ଦିନେ ସାରା ଓଡ଼ିଶାରେ ନିଆଁ ଜଳିବ। ସେଥିପାଇଁ କି ଆମର ଓଡ଼ିଶା ପ୍ରଶାସନ, ଫୁଲବାଣୀ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ। ଦେଖନ୍ତୁ, ଜଣେ ଧର୍ମଗୁରୁଙ୍କର କୁଶପୁତ୍ତଳିକା ଦାହ କରିବା ଏକ ଉଚିତ ହେଲା କି? ଏହା କ'ଣ ପ୍ରଶାସନ ସେଠି ଜାଣିନଥିଲା? ଫୁଲବାଣୀ ପ୍ରଶାସନ ଜାଣିନଥିଲା?
ଜାଣିଲା ପରେ ଏଇ ଯେଉଁ ଘଟଣା ଘଟୁଛି, ସେଥିପାଇଁ ଜଣାପଡ଼ୁଛି କେଉଁ କିଛି ନା କିଛି ୟା ପଛରେ ରହସ୍ୟ ଅଛି। ୟାକୁ ପ୍ରଚ୍ଛଦ ପଛରେ ପ୍ରଶାସନ ଆକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଆକୁ ବିଶ୍ୱ ହିନ୍ଦୁ ପରିଷଦ ଘୃଣ୍ୟ ନିନ୍ଦା କରୁଛି, ତୀବ୍ର ନିନ୍ଦା କରୁଛି। ତୁରନ୍ତ ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆଗାମୀ ଦିନରେ ସାରା ଓଡ଼ିଶାରେ ବିଶ୍ୱ ହିନ୍ଦୁ ପରିଷଦ ତୀବ୍ର ଭାବରେ ଏହାର ଆନ୍ଦୋଳନ କରିବ।
ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପ୍ରସାଦ ମହାନ୍ତି, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ପୁରୀ। ଗତକାଲି ଆମେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଆଦିତ୍ୟ ବାହିନୀ, ସଂଘ ପରିବାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ପୁରୀ ଟାଉନ ଥାନା ବା ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଏତଲା ପ୍ରଦାନ କରିଥିଲୁ। ଏହାର କାରଣ ଥିଲା ଯେ ଗତ 10 ତାରିଖରେ କନ୍ଧମାଳଠାରେ କୁଇ ସମାଜର କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ପୁରୀ ଗୋବର୍ଦ୍ଧନ ମଠର ମଠାଧୀଶ ସ୍ୱାମୀ ଶଙ୍କରାଚାର୍ଯ୍ୟଙ୍କ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଏକ କୁଶପୁତ୍ତଳିକା ଦାହ କରିଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଏବଂ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଭାରତବର୍ଷରେ 130 କୋଟି ଜନସାଧାରଣ ବସବାସ କରୁଛନ୍ତି, ଯାହା ଯେଉଁମାନଙ୍କ ଭିତରେ ହିନ୍ଦୁମାନଙ୍କର ସଂଖ୍ୟା 100 କୋଟି ଏବଂ ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କର ସଂଖ୍ୟା ପ୍ରାୟ 30 କୋଟି। ଆଶ୍ଚର୍ଯ୍ୟର ବିଷୟ ଏଇକି, ଦୀର୍ଘ ଦିନ ହେଲା ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ ଯେ ଲଗାତାର ଭାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ସେମାନଙ୍କର ମଠ ମନ୍ଦିରକୁ ଭାଙ୍ଗି ଦିଆଯାଉଛି ଏବଂ ସେମାନଙ୍କର ସଂସ୍କୃତି ଉପରେ ପ୍ରହାର କରାଯାଉଛି। ଏହାର କାରଣ କ'ଣ ହେଇପାରେ? ଏହାର ଏକମାତ୍ର କାରଣ ହେଉଛି ଯେ ହିନ୍ଦୁମାନେ ଚୁପଚାପ ହେଇ ସବୁ ସହିଯାଉଛନ୍ତି ଏବଂ ଭାଇଚାରା, ଧର୍ମନିରପେକ୍ଷ ଏଇସବୁର ନାରା ଦେଇ ଆମ ଉପରେ ଲଗାତାର ଭାବରେ ଅତ୍ୟାଚାର ଚାଲିଛି। ଆଶ୍ଚର୍ଯ୍ୟର କଥା ଏଇକି ଯେ ଗତ 14 ବର୍ଷ ତଳେ ଜନ୍ମାଷ୍ଟମୀ ତିଥିରେ ଏକ ଘନ ଅନ୍ଧକାର ରାତ୍ରିରେ ଚକାପାଦର ଗୁରୁ ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅତି